Hello everyone.
ତ ଏବେ ହେଲା ସମୟ 3ଟା, ସାର୍ପ ରାତି 3ଟା। ଆପଣମାନେ ମେ ବି ଭାବୁଥିବେ ଆମେ ଯାଉଛୁ କୁଆଡ଼େ, ରାତି 3ଟାରେ ସମସ୍ତେ ରେଡ଼ି ହେଇଯାଇଛୁ, କୁଆଡ଼େ ଯାଉଛୁ? ତ ଆମେ ଏବେ ମେ ବି ଆପଣ ଟାଇଟଲ୍ ଦେଖି ଜାଣିଦେଇଥିବେ ଆମେ କୁଆଡ଼େ ଯାଉଛୁ। ତ ହଁ, ଆମେ ଯାଉଛୁ ନନ୍ଦୀ ହିଲ୍ସ।
ଏଇଟା ଗୋଟେ ୱାର୍ଲଡ ଫେମସ୍ ନନ୍ଦୀ ହିଲ୍ସ।
ହଁ, କହିବାକୁ ଗଲେ ସେଇଟା ହିଁ ଠିକ୍। ଆଉ
ଯୋଉମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ତ ନିହାତି ଜାଣିଥିବେ ନନ୍ଦୀ ହିଲ୍ସ।
ହଁ, ସେମାନଙ୍କର ତ ନର୍ମାଲ ମାନେ ୱିକ୍ ଡେ ୱିକେଣ୍ଡଟା ସେଇଠି ହିଁ କଟେ ଟାଇପ୍ର। ମାନେ ଏଭ୍ରି ମନ୍ଥରେ ଲୋକ ଯାଆନ୍ତି ବେଳେବେଳେ ନନ୍ଦୀ ହିଲ୍ସ ବୁଲିବା ପାଇଁ। ତ ବାଙ୍ଗାଲୋରରେ ସବୁଠୁ ଭଲ ଜାଗା କହିବାକୁ ଗଲେ ଆମମାନଙ୍କ ପାଇଁ ନନ୍ଦୀ ହିଲ୍ସ ହିଁ।
ଏ ଭଲ ଇନ୍ the sense କି ବହୁତ ଓଭର ରେଟେଡ୍ ଜାଗା।
ହଁ।
ଏମିତି କିଛି ଏତେ ବି ଗୋଟେ ଇଏ ନୁହଁ ଯେତେ ହାଇପ୍ ହେଇକି ଅଛି ତାର। ବାକି ହଁ, ମାନେ ଦେଖିବା ପାଇଁ ତ ଠିକ ଜାଗା। ଯୋଉମାନେ ଫାର୍ଷ୍ଟ ଟାଇମ୍ ସେମାନଙ୍କ ପାଇଁ ତ ବହୁତ ବଢିଆ, ସେମାନଙ୍କୁ ବହୁତ ବଢିଆ ଲାଗିବ।
ତ ଆମେମାନେ ଆଗରୁ ବହୁତ ଥର ଯାଇଛୁ।
ବହୁତ ଥର ଯାଇଛୁ।
କିନ୍ତୁ ମୋ ହଜବେଣ୍ଡ ଯାଇନାହାନ୍ତି। ତ ସ୍ପେଶାଲ ଟ୍ରିପ୍ଟା ତାଙ୍କ ପାଇଁ ହିଁ ହେଉଛି, ତାକି ସେଇଠି ନନ୍ଦୀ ହିଲ୍ସ କ'ଣ ଦେଖନ୍ତୁ।
ଆଉ ଆଜି ଆଉ ଦି ଜଣ ଆମ ସହିତ ଜଏନ୍ କରୁଛନ୍ତି, ମୋର ଗୋଟେ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ, ସେ ଦି ଜଣ ବି ଆମ ସହିତ ଆଜି ଯାଉଛନ୍ତି। ଆଉ ଆମେ ଏବେ
ତ ତାଙ୍କୁ ଆମେ ଯାଇକି ରାସ୍ତାରୁ ପିକ୍ କରିବୁ।
କୁନ୍ଦନାଲିରେ ରହୁଛନ୍ତି ସେମାନେ, ତାଙ୍କୁ କୁନ୍ଦନାଲି ଗେଟ୍ରୁ ତାଙ୍କ ଘରଠୁ ପିକ୍ କରିବୁ। ତାପରେ ସେଠୁ ଆମେ ବାହାରିବୁ ନନ୍ଦୀ ହିଲ୍ସ ପାଇଁ। ଆଉ ଏବେ ହଁ, ସେ ନନ୍ଦୀ ହିଲ୍ସର ଗୋଟେ ଅଛି କ'ଣ ନା ସେଠି 5:30ରେ ଖୋଲା ହୁଏ ଗେଟ୍ଟା। ସେ ଗେଟ୍ ଖୋଲା ହେଲା ପରେ ତାପରେ ଭିତରୁ ଛାଡ଼ିବେ, ନହେଲେ ଆମକୁ ସେଠି ଯାଇକି ୱେଟ୍ କରିବାକୁ ପଡ଼ିବ। ତ ଯେତେ ଜଲ୍ଦି ପହଞ୍ଚିବ ସେତେ, କାହିଁକିନା କ୍ୟୁ ଷ୍ଟାର୍ଟ ହେଇଯାଏ ସେଇଠୁ, ମାନେ କାର୍ ମାନଙ୍କର ସ୍ପେଶାଲି। ଆମେ କାର୍ରେ ଯାଉଛୁ, ବାଇକ୍ରେ ଯାଇଥିଲେ ଏତେ ପ୍ରୋବ୍ଲେମ୍ କିଛି ନାହିଁ, ବାଇକ୍ ତ ଏମିତି କାଟି କୁଟି ଆଗକୁ ପଳେଇବେ ଆପଣ। ବଟ୍ କାର୍ରେ ଯେହେତୁ ଯାଉଛୁ ଆମେ, କାର୍ରେ ଆମକୁ ଟିକେ ଜଲ୍ଦି ଯାଇକି ସେଠି କ୍ୟୁରେ ରହିଗଲା ପରେ ତାପରେ ସେଠି ତମେ ଆରାମସେ ବସିକି ଏନ୍ଜୟ କର। ତାପରେ ଯେତେବେଳେ ଗେଟ୍ ଖୋଲିବ ସେତେବେଳେ ଯିବ ବାହାରକୁ।
ହଉ, ଆଉ ବେଶୀ ଗପିବାନି, ଏବେ ଯିବା।
ଚାଲ।
ଏବେ ମୋ ଭାଇର ସାଙ୍ଗ, ତାଙ୍କ ହଜବେଣ୍ଡ ଆସିଲେ। ସେମାନେ କହୁଥିଲେ ନା କୁନ୍ଦନାଲିରେ ରହୁଛନ୍ତି। ତ ଆପଣମାନେ କୁହନ୍ତୁ କିଏ ଚିହ୍ନିଛନ୍ତି ଏ ଦି ଜଣଙ୍କୁ, ଟିକେ ମୁହଁଟା ଦେଖିକି କୁହନ୍ତୁ। ଯିଏ ଚିହ୍ନିଛନ୍ତି କମେଣ୍ଟରେ କହିବେ।
ହ୍ୟାଲୋ।
ଆମେ ଏବେ ଯାଇକି ବାଟରେ ହେଲାଣୁ, ଏ ଯୋଉ ଏୟାରପୋର୍ଟ ରୋଡ, ଏଇଟା ମେନ୍ ରୋଡ। ଆଉ ମୁଁ ଲାଗୁଛି ଏ ବାଟରେ ଭୂତ ଭୂତ ଗୋଟେ ଗୋଟେ ଅଛି ବୋଧେ। ଏଇଟା ଦପଦପ ହଉଛି ଟିକେ ଲାଇଟଟା। ସରିଗଲା ବି ଲାଇଟ୍, ଭୂତ ପଳେଇଲା। ଆଉ ଆମେ ଯାଉଛୁ, ଆଉ ଆମେ ଟିକେ ବହୁତ ଲାଗୁଛି ଆମକୁ ଜଲ୍ଦି ପହଞ୍ଚିଯିବୁ।
ଭୂତ କଥା ସିରିୟସ୍ ନେଇଗଲା, ପୁରା ଲାଇଟ୍ ଅଫ୍ କରିଦେଲା।
ଭୂତ ଟିକେ ହଁ ମୁଣ୍ଡକୁ ନେଇଯାଇଛି। ଆଉ ହଁ, ପୁଣି ଉପରେ ପୁଣି ଆମର ଆସିଲା ସେଇ ଲାଇଟ୍ ରାସ୍ତା। ଦେଖିବା, ଇଏ ଦବଦବ ହଉନାହାନ୍ତି, ଭୂତ ପଳେଇଛି ସେଠି ବାଟରେ। ଆଉ ଆମର କ'ଣ କୁହନ୍ତି, ହଁ, ଆମେ ତ ଯାଇକି ପହଞ୍ଚିଯିବୁ ଜଲ୍ଦି। ଆଉ ବାଟରେ ଟିକେ ରହିକି ଚା ପାଣି ଟିକେ ମାରିକି ଯିବା ଆଉ। ଏଇ ଆପଣମାନେ ଦେଖିପାରୁଥିବେ ଲୋକମାନେ ସବୁ ଯାଉଛନ୍ତି ବୁଲିବା ପାଇଁ। ଏ ସବୁ ବାଇକରେ ଯାଉଛନ୍ତି ଆଉ ମଜା ତ ଗୋଟେ ଉତ୍ପାତ ଟିକେ ହେଇକି ଯିବେ ଏମିତି। ଆଉ ଆମେ ତ ଆସିକି ଅଲମୋଷ୍ଟ ହେଇଗଲାଣୁ, ଆଉ 10-15 ମିନିଟ୍ସ ଲାଗିବ ଗେଟ୍ ପାଖରେ ପହଞ୍ଚିବା ପାଇଁ। ଆଉ ସେ ଗେଟ୍ ଖୋଲିବ 5:30ରେ, ତାପରେ ଏଣ୍ଟ୍ରିଟା ହବ ଭିତରକୁ ଆମର।
ଏଇଠି ଯୋଉ ନିଆଁରେ ଆପଣ ଦେଖୁଥିବେ, ଏଇଠି ମକା ପୋଡ଼ା ହଉଛି। ମାନେ ଭାବନ୍ତୁ, ଏତେ ରାତିରେ ବି ଲୋକମାନେ ଏମିତି ମକା ଫକା ଖାଉଛନ୍ତି। ସେ ଆଗରେ ଆଉ ଗୋଟେ ଜାଗାରେ ଚା ଫା ବିକ୍ରି ହେଉଥିଲା, ଲୋକ ସବୁ ଚା ଫା ବି ପିଉଛନ୍ତି। ଆଉ ଏଇଠୁ ଲାଇନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ କ୍ୟୁରେ ରହିଲୁ। ଆଗକୁ ବହୁତ ବଡ଼ ଲାଇନ୍ ଅଛି, ଆମେ ରହିଲୁ ଲାଇନ୍ରେ। ତ ଏଇଠି ଗୋଟେ ଜାଗାରେ ସେମାନେ ଏବେ ଟିକେଟ୍ କଲେକ୍ଟ କରୁଛନ୍ତି। ତ ଆମର କାର୍ ପାଇଁ 150, ବାଇକ୍ ପାଇଁ ବି ବୋଧେ ସେମ୍ 150 କି କ'ଣ, 50। ଆଚ୍ଛା, ତ କାର୍ ପାଇଁ 150। ତ ଗୋଟେ ଲୋକ ପଛ ଆଡ଼େ ଥିଲା, ସେ ରେଟ୍ କହିଦେଇ ଗଲା। ଆଉ ଗୋଟେ ଲୋକ ଦୁଇଟା ଖଣ୍ଡେ ଆଗରେ ଠିଆ ହେଇଛନ୍ତି, ଯେଉଁମାନେ ପଇସା କଲେକ୍ଟ କରୁଛନ୍ତି। ଏଠି କଲେକ୍ଟ କରାହେଉଛି।
ମୁଁ ଗାଡ଼ି ଚଲାଉଛି। ଟାଣିବାର ଥିଲା ତମେ।
ଆମେ ଯୋଉ ତାଳି ମରାମରି କରିକି ଆସିଲୁ। ଆମେ ଯୋଉ ବାଙ୍ଗାଲୋର ଆସିଲା ବେଳକୁ ଯୋଉ ତାଳି ମରାମରି ହେଇ ଆସିଲୁ।
ସବୁ ପ୍ରତି 1000 kilometre.
100 kilometre.
100 kilometre.
ଇଏ ପିଲା ଇଏ ତାକୁ ଛାଡ଼ିଦେଇକି ତାଳି କରୁଛ। ଭାଇ, ଏଠି ଆଉ ଇଏ ବାହାର ପାହାଡ଼।
ନନ୍ଦୀ।
ଫଗ୍ ହେଇଛି ତ ଏଇଟା ଫିର୍ ବି ତ ଆମେ ବହୁତ ପଛରେ ହିଁ ଅଛୁ। ଆଉ ଆଗକୁ ଗଲେ ରାସ୍ତା ଦେଖାଯାଏନି, ସେଇ ଟାଇପ୍ର ହିଁ ଥାଏ କଣ୍ଡିସନ। ପୁରା ଧୂଆଁ ଧୂଆଁ ଚାରୁ ତରଫ।
Right rear door open. Please check.
ନଦୀ ପଡ଼
ଏଇଟା ଗୋଟେ ବଗ୍ ୟାର। ମାନେ ଏମିତି ଅଧିକା ବୁଲେଇ ଦେଲେ ସେ କହୁଛି ରାଇଟ୍ ଡୋର୍ ଓପନ୍ ବୋଲି, ମାନେ ଏରର ମେସେଜଟା ବୁଲୁଛି। କୋଡ୍ ବୋଲ ଲେଖିଛି।
ତ ଆମେ ଏବେ ଯାଉଛୁ ଚାଲି ଚାଲି ଉପରକୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି ଜାଗାଟା। ଏଇଠି ଦେଖନ୍ତୁ, ପୁରା କୁହୁଡ଼ି, କିଛି କୁଆଡ଼େ ଦେଖାଯାଉନି। ଆଉ ଆମକୁ ବହୁତ ବାଟ ଏମିତି ଚାଲି ଚାଲି ଉପରକୁ ବି ଯିବାର ଅଛି। ଆମେ ଯାଉଛୁ ଚାଲି ଚାଲି ଏବେ ଉପରକୁ। ମୁଁ ଆପଣଙ୍କୁ ଉପରେ ପହଞ୍ଚି ଦେଖାଉଛି ଜାଗାଟା କେମିତି ଅଛି।
ଆସ ଆସ, ଲେଟ୍ କରନି।
ଯିବା ରାସ୍ତାରେ ଗୋଟେ ଜାଗାରେ ଅଟକିଲୁ ଟିକେ ଚା ପାଇଁ, କାହିଁକିନା ଯେତେ ଜୋରେ ବର୍ଷା ଏଠି ବାହାରେ ହେଉଛି, ଚା ଟିକେ ସମସ୍ତଙ୍କୁ ଦରକାର। ଚା ଟିକେ ପିଇବୁ। ଏଠି ଗୋଟେ କ'ଣ ଗୋଟେ ମେସିନ୍ ଟି ମିଳୁଛି। କିଛି ବନଉନାହାନ୍ତି, ମେସିନ୍ରୁ ଟି ବାହାରୁଛି, ମେସିନ୍ରୁ କଫି ବାହାରୁଛି। ବାହାରିଲୁ ଆଉ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଲେଖା ହେଇଛି "Six rivers originate from Nandi Hills." ତ ଏଇଠୁ ଛଅଟା ନଦୀ ବାହାରିଛି। ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ନଦୀ, ଆମେ ତ ଜାଣିନୁ କେଉଁ ନଦୀ କ'ଣ, କିନ୍ତୁ ଏଇଟା ଗୋଟେ ଇନଫର୍ମେସନ୍ ମିଳିଲା ଏଇଠି ଆଉ।
ହେଲା, ଆମେ ଏବେ ଆସିଲା ବେଳେ ଗୋଟେ ଦେଖିଲୁ, ଗୋଟେ ଜାଗାରେ ଅଟକିଥିଲୁ ଚା ପିଇବା ପାଇଁ। ଚା ଦୋକାନ ସାଇଡ଼ରେ ଗୋଟେ ବାଘଟେ ଥିଲା। ଆମେ ଦେଖିଲୁ, ଫାଷ୍ଟ ଦେଖି ଡର ଲାଗିଲା। ତା ପାଖରେ ଯାଇକି ଦେଖିଲା ବେଳକୁ ସେ ଆଉ କିଛି କରୁନଥିଲା। ଆଉ ଗୋଟେ ଅଖା ପଡ଼ିଛି, ଅଖା ଉପରେ ଶୋଇଛି ସେ ଆରାମସେ। କିଛି ଲୋକ ନାହାନ୍ତି ନା ବନ୍ଧା ବନ୍ଧି ହେଇଛି ନା ଜନ୍ତାରେ କିଛି ନାହିଁ, ଖୋଲାରେ ଛାଡ଼ି ଦେଇଛନ୍ତି ତାକୁ। ସେ ବସିଛି। ତା ଫଟୋଟା ଏଇଠି ଆସୁଥିବ, ଦେଖନ୍ତୁ ଏଇଠି।
ଆମେ ଅଲମୋଷ୍ଟ ଆସିକି ପାହାଡ଼ ଉପରେ ପହଞ୍ଚିଲୁଣି। ଏଇଠି ଗୋଟେ ମନ୍ଦିର ଅଛି, ଯେଉଁ ନନ୍ଦୀଙ୍କର, ମାନେ ଶିବ ମନ୍ଦିର ଆଉ କହିପାରିବେ ଆପଣ। ମନ୍ଦିର ଅଛି, ସେ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ହେଲା ମନ୍ଦିର, ଛୋଟ ମନ୍ଦିରଟା, ଲୋକ ପୂଜା କରୁଛନ୍ତି। ଏବେ ମନ୍ତ୍ର ପଢ଼ା ହେଉଥିଲା। ମନ୍ଦିର, ଶିବ ମନ୍ଦିର ଆପଣ ଦେଖାଉଥିଲେ ନା।
ହଁ, ମୁଁ ଯାଉନି।
ଏଠି ଗୋଟେ ଫଟୋଗ୍ରାଫି ସେସନ୍ ଚାଲିଛି। ମୁଁ ବିହାଇଣ୍ଡ the scenes ଦେଖାଉଛି ଆପଣଙ୍କୁ। ଫଟୋ ଟିକେ ଉଠାଇବା ପାଇଁ ଲୋକ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଫଟୋଗ୍ରାଫରକୁ ବି ଧନ୍ୟ, ଯେଉଁମାନେ ଫଟୋ ଉଠାଉଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ।
ଏ ଜାଗାଟା କେମିତି ଦେଖାଯାଉଛି ପୁରା, ମାନେ କିଛି କୁଆଡ଼େ ଦେଖାଯାଉନି, ଦେଖାଯାଉଛି କହିପାରିବେନି, କିଛି କୁଆଡ଼େ ଦେଖାଯାଉନି। ସବୁଆଡ଼େ କୁହୁଡ଼ି ଆଉ ପବନ ବହୁତ ଜୋର ହେଉଛି। ମାନେ ଅଲମୋଷ୍ଟ ସମସ୍ତଙ୍କର, ଆମମାନଙ୍କର ଚୁଟି ଉଟି ପୁରା ଓଦା ହେଇଗଲାଣି, ପୁରା ଓଦା। ଆମେମାନେ ସବୁ ଏଠି ବସିଛୁ ସମସ୍ତେ। ଆପଣଙ୍କ ଏକ୍ସପିରିଏନ୍ସ ଟିକେ କୁହନ୍ତୁ, ପ୍ରଥମ ଥର ପାଇଁ ଆସିଲେ, ଭଲ ନା ବହୁତ ଭଲ? ଦେଖନ୍ତୁ ଆପଣ, ନନ୍ଦୀ ହିଲ୍ସର ପୋଷ୍ଟ ଅଫିସ୍ ସେଇଠି ଅଛି। ଏଇଟା ୱାର୍କିଂ କଣ୍ଡିସନରେ ଅଛି କି ନାହିଁ ବି ଆମେ ଜାଣିନୁ, ବାସ୍ ଖାଲି ଏମିତି ଦେଖିଲୁ। ଏଠି ଲେଖା ହେଇଛି out police station Nandi Hills, ସେପଟେ ନନ୍ଦୀ ହିଲ୍ସର ପୋଷ୍ଟ ଅଫିସ୍। ତ ଏଇଟା ଗୋଟେ ନନ୍ଦୀ ହିଲ୍ସର ହିଲ୍ ତଳେ ଗୋଟେ ଜାଗାଟେ ଅଛି ଏମିତି ଗୋଟେ।
1936 ମସିହାରେ ହେଇଥିଲା।
ହଁ, ଏଇଟା 1936 ମସିହାରେ ହେଇଥିଲା। ଏଇଟା ମାଙ୍କଡ଼ ଅଛି, ଫୋନଟା ନେଇଯିବ। ଦେଖାଉଛି ଆପଣଙ୍କୁ ଏଇ ଜାଗାଟା କେମିତି। ଏଇଟା ଏମିତି ପାଣି ହେଇଛି, ଏଠି ସବୁ ଗଛ ଫଛ ଅଛି। ଏଇ ଜାଗାଟା କ'ଣ, କିଏ ଜାଣିଛ କି ଏ ବିଷୟରେ? ଆଚ୍ଛା।
ଏଇ କଲରଫୁଲ ମାଛ।
ହଁ, ଏଠି ସବୁ ମାଛ ବି ଅଛନ୍ତି, କଲରଫୁଲ ମାଛ। ବି କ୍ୟାମେରାରେ ଦେଖାଉନଥିବେ କିନ୍ତୁ ଅଛନ୍ତି। ଆମେ ଜାଣିନୁ, ଆମେ ମେ ବି ଏଇଟା ଗେସ୍ କରୁଛୁ ନା ବାପା। ଆଚ୍ଛା, ଟିପୁ ସୁଲତାନ ମାନଙ୍କ ରାଣୀମାନେ ଆସିକି ଏଇଠି ଗାଧଉଥିଲେ।
ଚେଞ୍ଜିଂ ରୁମ୍ଟା ସେଠି ହେଇଥିଲା, ସେଟା କ'ଣ ଭାଙ୍ଗିଗଲାଣି?
କି କିଛି ବି। ତ ଆମର ନନ୍ଦୀ ହିଲ୍ସ ବୁଲା ହେଇଗଲା।
ଆମେ ଏବେ ରିଟର୍ନ କରୁଛୁ। ଆଉ ବହୁତ ଇଏ ତ ହେଉଥିଲା, ମେନ୍ କଥା ହେଲା ବହୁତ ଅଧିକ ଫଗ୍ ହେଇଯାଇଥିଲା, ତ ଆମେ ଏତେ ମାନେ ସନରାଇଜ୍ ତ ମେନ୍ ଦେଖିପାରିଲୁନି। ବାକି ଖାଲି ଯାହା ଆମର ନର୍ମାଲ ଏମିତି ବାଦଲ ଫାଦଲ ଦେଖିକି ଆସିବା କଥା। ଆଉ ଏବେ ବାହାରି ପଡ଼ିଲୁ, ପଳଉଛୁ, କାହିଁକିନା ବହୁତ ଜୋରେ ଥଣ୍ଡା ପବନ ହେଉଛି। ତ ଅଲରେଡ଼ି ଆମେ ଥଣ୍ଡା ପବନରେ ଏତେ ସମୟ
ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି?
ଟାଇମ୍ ସେ 8ଟା ପାଖାପାଖି ହେଇଛି।
ଟାଇମ୍ 8ଟା ହେଲାଣି, କିନ୍ତୁ ଆପଣ ଦେଖିଲେ ଜାଣି ପାରିବେନି ଟାଇମ୍ ହେଇଛି ବୋଲି।
ଗାଡ଼ି କେତେ ସବୁ ଥୁଆ ହେଇଛି।
ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ନନ୍ଦୀ ଉଡ଼ୁପି ବୋଧେ ଏହାର ନାଁଟା। ଏଇଟା ଜଷ୍ଟ ହାଇୱେକୁ ଟଚ୍ କରିବାର ପୂର୍ବରୁ ହିଁ ପଡ଼େ ଲେଫ୍ଟ ସାଇଡ଼୍ରେ। ଏଇଠି ଆପଣଙ୍କୁ ପାର୍କିଂ ପାଇଁ ଜାଗା ମିଳିଯିବ। ମୁଁ ଆଗରୁ ବି ଏଇଠି 2-3 ଥର ଖଣ୍ଡେ ଖାଇଛି, ତ ଆମେ ପୁଣି ଥରେ ଏଇଠିକି ହିଁ ଆସିଥିଲୁ। ତ ଆମର ଗୋଟେ ପ୍ଲେଟ୍ ପୁରୀ ଆସିକି ପହଞ୍ଚିଲା, ଆଉ କିଛି ଆସିନି, ଅପେକ୍ଷା କରିବା। ଗୋଟେ ନୂଆ ପ୍ରକାର ଇଡଲି, ରାବା ଇଡଲି, ମାନେ ସୁଜିରେ ହିଁ ତିଆରି ହେଇଛି ପୁରା ଟୋଟାଲ୍। ଗୋଟିଏ ଇଡଲି ଦିଅନ୍ତି ଗୋଟେ ପ୍ଲେଟ୍ରେ, ଗୋଟିଏ ହିଁ ଇଡଲି ପୁରା ସୁଜିରେ ତିଆରି ହେଇଛି। ଉପରେ ଗୋଟେ ଷ୍ଟାଇଲରେ ଗୋଟେ କାଜୁ ଏମିତି ଗୋଟେ ଲଗେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ହେଉଛି ପୋଙ୍ଗଲ। ପୋଙ୍ଗଲ ମାନେ ଆମର ଖିଚୁଡ଼ି ଟାଇପ୍ର ହିଁ, ମିଠା ଖିଚୁଡ଼ି, ମିଠା ନା ଏଇଟା? ନାଇଁ, ରାଗ ବାଲା ଖିଚୁଡ଼ି ଟାଇପ୍ର ହିଁ। ଆମର ବ୍ରେକଫାଷ୍ଟ ସରିଲା, ଆମେ ଏବେ ବାହାରିଲୁ ଘରକୁ। ଆଉ ଆମେ କେଉଁଠି ବି ରହିବୁନି, କିଛି ନାହିଁ, ସିଧା ଯିବୁ ଘରକୁ। ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ବ୍ରେଡ୍ ଥିଲା।
ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ଛାଡ଼ିଦେଲେ ଯାଉନାହାନ୍ତି।
ତ ହଁ, ସବସ୍କ୍ରାଇବ୍ ବଟନ୍ଟା ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ।